ଟିକେ ଲଭ୍ ଲାଇଫ୍ ଆଡ଼କୁ ଯିବା। ଜଣେ ପଲ୍ଲବୀ ବୋଲି ଜଣେ ଅଛନ୍ତି ଆପଣଙ୍କ ଜୀବନରେ।
ସେ ସ୍ତ୍ରୀ ମୋର, ଆଉ କଣ?
ତ ସିଏ, ମୁଁ ଟିକେ ଖବର ପାଇଛି, ଭଲ ପାଇକି ବାହା ହେଲ ନା କଣ? ମତେ ମୁଁ ଜାଣିନି ସେଇ
ହଁ, ଆମେ ପରସ୍ପରକୁ ଜାଣିଥିଲୁ ବହୁତ ବର୍ଷ ଆଗରୁ। ଯେତେବେଳେ ବାହାଘର ବୟସ ଆସିଲା, ମୁଁ ଭାବିଲି ଏତେ ବର୍ଷ ହେଲା ତ ଜାଣିଛି, ବହୁତ ମୋ ପାଇଁ ଠିକ୍ ହେଇପାରିବେ। ତ ସେଇ ହିସାବରେ ମୁଁ ଡିସାଇଡ଼୍ କଲି ଯେ ବାହା ହେଇଯିବାଟା ଉଚିତ ହେବ, ବେଶୀ ଆଉ ଡେରି କରିବାନି, ହାତରୁ ପଳେଇ ନ ଯାଆନ୍ତୁ। କାହିଁକିନା ଆଜିକାଲି ଭଲ ପିଲା ମିଳିବା ବି ବହୁତ କଷ୍ଟ ହେଇଯାଏ।
କଷ୍ଟ।
ତ ଗୋଟେ ଭଲ ଝିଅଟିଏ ତ
ଅର୍ଦ୍ଧେନ୍ଦୁ କଣ ଡାକନ୍ତି ତାଙ୍କୁ ଘରେ?
ପଲ୍ଲବୀ ହିଁ ଡାକେ।
ଡକ୍ଟର ଲଗାଉନି?
ନା।
କାରଣ ସେ ନିଜେ ଡକ୍ଟର ଜଣେ।
ନା, ମୁଁ ଡକ୍ଟର ଫକ୍ଟର କିଛି ଲଗାଏନି, ମୁଁ ପଲ୍ଲବୀ ହିଁ ଡାକେ।
ଆଚ୍ଛା, ସବୁ ସିନେମାରେ ଗୋଟେ ନୂଆ ହିରୋଇନ ଆମେ ଦେଖିଛୁ ଆପଣଙ୍କ ସହିତ। କେବେ କେବେ ତାଙ୍କ ମନରେ ତମେ କାହିଁକି ଆକୁ ନଉଛ, କେବେ ଏମିତି କ୍ୱେଶ୍ଚନ ଆସିବା ବା ସିଏ କେବେ ସିଲେକ୍ଟ କରିବ, ତମେ ଶୁଣ, ଏବେ ନେକ୍ସଟ ସିନେମା ଆଙ୍କ ସହିତ କରିବ, ଏମିତି କେବେ?
ନା, ସେଇଭଳିଆ ଆକ୍ଚୁଆଲି ମୁଁ ନା ତାଙ୍କ ପ୍ରଫେସନରେ କେବେ ଇଣ୍ଟରଫିୟର କରିଛି, ନା ସେ ମୋ ପ୍ରଫେସନରେ କେବେ ଇଣ୍ଟରଫିୟର କରୁଛନ୍ତି। କିନ୍ତୁ ମୋତେ ପ୍ରତ୍ୟେକ ଷ୍ଟେପ୍ରେ ମୋତେ ଗୋଟେ ଗାଇଡ଼ ହିସାବରେ ସାହାଯ୍ୟ କରିଛନ୍ତି। ଲାଇକ୍ ମୋର ଡ୍ରେସିଂ ସେନ୍ସ ହଉ କି ମୋର କୌଣସି ଗୀତ ହେଲେ ମୁଁ ଟିକେ ଶୁଣେଇଦିଏ, ସେ ଭଲ ଖରାପ ଟିକେ କୁହନ୍ତି, ଷ୍ଟୋରିଟା କେତେବେଳେ କେମିତି ହୁଏ ମୁଁ ଜଣାଏ। ତ ସେଇ ଭିତରେ ଆମର ଡିସ୍କସନ୍ ହୁଏ। କିନ୍ତୁ କୌଣସି କେବେ ମାନେ ୟା କୌଣସି ମାନେ କାଷ୍ଟ କ୍ରିଉକୁ ନେଇକରି ସେ କେବେ କିଛି ଇନଭଲଭମେଣ୍ଟ ହୁଅନ୍ତି।